ପୁତ୍ର ମୋହ ବିଗାଡ଼ି ଦେଇଛି ରାଜ୍ୟପାଳ ରଘୁବର ଦାସଙ୍କ ସ୍ଥିତିକୁ। ତାଙ୍କର ସମସ୍ତ ତପସ୍ୟାର ଫଳ ଶୁଖୁଆ ଝୋଳରେ ଚାଲିଯାଇଛି। ଯେତିକି ଆଦର ଓ ଖ୍ୟାତି ଅର୍ଜିଥିଲେ ରାଜ୍ୟପାଳ, ତାହାକୁ ପୋଡ଼ି ପାଉଁଶ କରିଦେଇଛି ପୁତ୍ର ମୋହ। ପୁଅ ପାଇଁ ଜଣେ କର୍ମଚାରୀଙ୍କ ଉପରେ ହୋଇଥିବା ଅତ୍ୟାଚାର ପ୍ରତି ବି ଆଖି ବୁଜି ଦେଇଛନ୍ତି। ରାଜ୍ୟପାଳଙ୍କ ପ୍ରତି ଅନୁକମ୍ପା ବି ଦେଖାଉଛନ୍ତି ମୋହନ ସରକାର। ଯେଉଁ ଘଟଣାରେ ତଦନ୍ତ ପୋଲିସ କରିବା କଥା, ତାକୁ ଜିଲ୍ଲାପାଳ ହାତକୁ ଟେକି ଦେଇ ସ୍ଥିତିକୁ ଜଟିଳ କରିଦେଇଛନ୍ତି ମୋହନ ସରକାର। ନିଜକୁ ଓ ରାଜ୍ୟପାଳଙ୍କୁ ବଦନାମ ଗଳିକୁ ଠେଲି ଦେଇଛନ୍ତି। ପ୍ରସଙ୍ଗ ହେଉଛି ରାଜ୍ୟପାଳ ରଘୁବର ଦାସଙ୍କ ପୁଅ। ରଥଯାତ୍ରା ବେଳେ ପୁରୀ ରାଜଭବନରେ ରାଜଭବନର ଜଣେ କର୍ମଚାରୀଙ୍କୁ ତାଙ୍କ ପୁଅ ଅଶାଳୀନ ବ୍ୟବହାର କରିଥିଲେ, ମାଡ଼ ବି ମାରିଥିଲେ, କ୍ଷତାକ୍ତ ବି କରିଥିଲେ। ଏନେଇ ଅଭିଯୋଗ କରିଥିଲେ ଆହତ କର୍ମଚାରୀ। ମାମଲା ଥାନା ଫାଣ୍ଡିକୁ ବି ଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଠାରୁ ରାଜ୍ୟପାଳ ରଘୁବର ଦାସଙ୍କ ପାଖକୁ ବି ଯାଇଥିଲା। ରାଜ୍ୟରେ ବେଶ ତୁମ୍ବି ତୁଫାନ ଉଠିଥିଲା। ବିରୋଧୀ ଏହାକୁ ବିଜେପି ସରକାରର ଓଡ଼ିଆ ଅସ୍ମିତା ଉପରେ ପାହାର ବୋଲି ବି କହିଥିଲେ। ଏହାପରେ ରାଜ୍ୟପାଳ ଆହତ କର୍ମଚାରୀ ଏବଂ କର୍ମଚାରୀ ସଂଘକୁ ଡାକି ଆଲୋଚନା କରିଥିଲେ, ନ୍ୟାୟ ମିଳିବ ବୋଲି କହିଥିଲେ। ରାଜ୍ୟ ସରକାର ବି ଜିଲ୍ଲାପାଳଙ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। 30 ଦିନ ମଧ୍ୟରେ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଇତିମଧ୍ୟରେ 45 ଦିନ ହୋଇଯାଇଥିଲେ ମଧ୍ୟ ଜିଲ୍ଲାପାଳ ରିପୋର୍ଟ ଦେବେ କ'ଣ, ତଦନ୍ତ ବି କରିନଥିବା ଜଣାପଡ଼ିଛି। ଏହା କେବଳ ମୋହନ ସରକାରଙ୍କ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିନାହିଁ, ବରଂ ରାଜ୍ୟପାଳଙ୍କ ସାଧୁତାକୁ ପରିହାସ କରିଛି। ଏଠି କହି ରଖୁଛୁ, ରାଜ୍ୟପାଳ ରଘୁବର ଦାସ ଓଡ଼ିଶା ଓ ଓଡ଼ିଆଙ୍କ ପାଇଁ ବେଶ ଦରଦୀ। ନିର୍ବାଚନ ପୂର୍ବର ସ୍ଥିତିକୁ ଟିକେ ନଜର ପକାଇଲେ ଏହି ପ୍ରମାଣ ଜଳଜଳ ହୋଇ ଦିଶିବ। ରାଜ୍ୟପାଳ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇ ସିଧାସଳଖ ଲୋକଙ୍କ କଥା ବୁଝୁଥିଲେ। ଉପାନ୍ତ ମାଲକାନଗିରି ହେଉ କି ଉପକୂଳ ବାଲେଶ୍ୱର, ସବୁଠି ପହଞ୍ଚିଥିଲେ ରାଜ୍ୟପାଳ। ପୁରା ରାଜ୍ୟ ବୁଲିଥିଲେ, ଲୋକଙ୍କ କଥା ଶୁଣି ସରକାରଙ୍କୁ ପରାମର୍ଶ ବି ଦେଇଥିଲେ। ନବୀନ ସରକାରରେ ଚାଲିଥିବା ବାବୁରାଜ ଦ୍ୱାରା ପ୍ରତାରିତ ଲୋକେ ରଘୁବରଙ୍କୁ ଆଦରି ନେଲେ। ତାଙ୍କର କେବଳ ପ୍ରଶଂସା କଲେ ନାହିଁ, ବରଂ ଦକ୍ଷ ରାଜ୍ୟପାଳ ଭାବେ ମାନିନେଲେ। ବେଶ ଖ୍ୟାତି ଅର୍ଜନ କରିଥିଲେ ରଘୁବର। ଲୋକଙ୍କ ଦରଦୀ ବୋଲି ବି ପରିଚୟ ପାଇଥିଲେ। ହେଲେ ଏବେ ତାଙ୍କ ପୁଅ ପ୍ରସଙ୍ଗରେ ରାଜ୍ୟପାଳ ନୀରବ ରହିବା ତାଙ୍କର ସମସ୍ତ ପ୍ରସିଦ୍ଧିକୁ ମାଟିରେ ମିଶାଇ ଦେଲାଣି। ଏହି ଘଟଣାକୁ ଯଦି ଆଇନ ଅନୁଯାୟୀ ନିଆଯାଇଥାନ୍ତା, ହୁଏତ ରଘୁବରଙ୍କର ଏତେ ବଦନାମ ହୋଇନଥାନ୍ତା। ଆଇନ ଅନୁଯାୟୀ ତଦନ୍ତ କରିଥିଲେ ବାସ୍ତବ ତଥ୍ୟ ପଦାକୁ ଆସିଥାନ୍ତା। ତାଙ୍କ ପୁଅ ଯଦି ନିର୍ଦ୍ଦୋଷ, ତେବେ ସେ କଳଙ୍କଠୁ ଦୂରେଇ ରହିଥାନ୍ତେ। ମାତ୍ର ଏବେ ମାମଲାକୁ ଚାପି ଦେବା ଅର୍ଥ ତାଙ୍କ ପୁଅର ଦୋଷ ଥିବା ପରୋକ୍ଷରେ ଉଭୟ ରାଜ୍ୟପାଳ ଓ ସରକାର ମାନୁଛନ୍ତି। କ୍ଷମତା ବଳରେ ଚାପି ଦେଇଥିବା ବି ସ୍ପଷ୍ଟ ହେଉଛି, ଯାହା ରାଜ୍ୟପାଳଙ୍କ ସମସ୍ତ ପ୍ରସିଦ୍ଧିକୁ ଜାଳି ପୋଡ଼ି ଦେଉଛି। ଏ ଦିଗରେ ସରକାର ଉପଯୁକ୍ତ ପଦକ୍ଷେପ ନ ନେଲେ ମୋହନଙ୍କ ଭାବମୂର୍ତ୍ତି ବି ଧୀରେ ଧୀରେ ମଳିନ ହେବ। କାରଣ ଏହା ରାଜ୍ୟପାଳଙ୍କ ପୁଅଙ୍କ ପ୍ରସଙ୍ଗ। ବଡ଼ ବଡ଼ିଆ ବୋଲି ଆଇନକୁ ମାଡ଼ିଜାକି ଦେଇଥିବା କଥା ସମସ୍ତେ ଜାଣିବେ। ଏପରି ସ୍ଥିତି ପୂର୍ବରୁ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ଆଇନକୁ ସମ୍ମାନ ଦେଇ ନିଜର ନିରପେକ୍ଷତା ରଖନ୍ତୁ ବୋଲି ଦାବି ହେଉଛି। ଦେଖାଯାଉ, ରାଜ୍ୟର ଦୁଇ ମୁଖିଆ ଲୋକଙ୍କୁ ନ୍ୟାୟ ଦେଉଛନ୍ତି ନା ପୁତ୍ର ମୋହରେ ଧୃତରାଷ୍ଟ୍ରଙ୍କ ଭଳି ପଦକ୍ଷେପ ନେଇ ନିଜର ଆଦରକୁ ଜଳାଞ୍ଜଳି ଦେଉଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।